ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା ଯାଞ୍ଚ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଫରେନ୍ସିକ୍ ଟିମ୍। ଗତ ବିଳମ୍ବିତ ରାତିରେ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟିଥିବା ଖବର ପାଇ ଆଜି ସକାଳେ ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଘଟଣାର ତଦନ୍ତ ଲାଗି ସେଠାରେ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି। ରାତି ପ୍ରାୟ 12ଟା ସମୟରେ ଥାନାରେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ଥାନାର ଛାତ ଭୁଶୁଡ଼ି ପଡ଼ିବା ସହ କାନ୍ଥ ଭାଙ୍ଗି ମାଟିରେ ମିଶିଯାଇଛି। ବିସ୍ଫୋରଣ ଫଳରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ଆଇଆଇସିଙ୍କ ଅଫିସ ସମେତ ହାଜତ ମଧ୍ୟ ମାଟିରେ ମିଶିଛି। ଏଥିସହିତ ଥାନାରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ବିସ୍ଫୋରଣର କାରଣ ଜଣାପଡ଼ିନଥିଲେ ମଧ୍ୟ ମାଲଖାନାରେ ଜବତ ହୋଇଥିବା ମାଲଖାନାରେ ବ୍ୟାଟେରୀଗୁଡ଼ିକର ସର୍ଟ ସର୍କିଟରୁ ଏହି ବିସ୍ଫୋରଣ ଘଟିଥିବା କୁହାଯାଉଛି। ବିସ୍ଫୋରଣ ଫଳରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ତଦନ୍ତ ପରେ ବିସ୍ଫୋରଣର କାରଣ ସ୍ପଷ୍ଟ ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ପିପିଲି ଉପନିର୍ବାଚନ ନେଇ ରାଜନୈତିକ ଉଷ୍ମତା ବଢୁଥିବା ବେଳେ ଥାନାରେ ବିସ୍ଫୋରଣ ବଳଙ୍ଗାରେ ଆଲୋଡ଼ନ ସୃଷ୍ଟି କରିଛି।
ଆପେ ବିସ୍ଫୋରଣ ହେଇଯିବ, ତାକୁ ଥାନା ଭିତରେ ଏପର୍ଯ୍ୟନ୍ତ ରଖାଯାଇଥିଲା କାହିଁକି? ତ ଇଏ ସବୁର ଯିଏ ବି ଦାୟୀ, ଯେକୌଣସି ଲୋକ ଦାୟୀ, ତାକୁ ତୁରନ୍ତ 24 ଘଣ୍ଟା ଭିତରେ ତା ଉପରେ ଆକ୍ସନ ନିଆଯାଉ, ଲୋକଙ୍କୁ ଆସୁରାନ୍ସ ଦିଆଯାଉ କି ଥାନାକୁ ଯାହାର ଦୁର୍ବଳତା ଅଛି ତା କାରଣରୁ ଦଣ୍ଡ ତାକୁ ମିଳୁ। ଏବଂ ଲୋକ ଡରରେ ଅଛନ୍ତି କି ଯଦି ଥାନା ଉଡ଼ିଗଲା ଆମେ କିଏ, ତେଣୁ ୟାକୁ ସୁରକ୍ଷା ତୁରନ୍ତ ଦିଆଯାଉ।
ମାନେ ନିର୍ବାଚନକୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି?
ଦେଖନ୍ତୁ, ମୁଁ ବି ଗୋଟେ ସାଧାରଣ ଲୋକ ହିସାବରେ, ଗୋଟେ ଚା ଦୋକାନୀ ହିସାବରେ ଏଠି ଜଣଙ୍କୁ ପଚାରୁଥିଲି, ସେ କହୁଥିଲା ବାବୁ ଥାନା ଉଡ଼ିଗଲାଣି, ଆମର କ'ଣ କଥା, ଆମେ କୋଉଦିନ ଉଡ଼େଇ ଦେବେ। ତ ନାଇଁ, ମୁଁ କହୁନି କି ଥାନାକୁ ଇଣ୍ଟେନସନାଲି ହେଇଛି, ଥାନା ଯାହା ହେଇଛି ଆମେ ତାକୁ ନିନ୍ଦା କରୁଛୁ, ଯିଏ ବି କରିଥିବ। କିନ୍ତୁ କିଏ କଲା? ଗୋଟେ ବ୍ୟାଟେରୀରେ ଯୋଉ କଥା ଉଠୁଛି କି ଗୋଟେ ବ୍ୟାଟେରୀ ବିସ୍ଫୋରଣ ହେଲା, ଗୋଟେ ବ୍ୟାଟେରୀରେ ଏତେ ବଡ଼ ଡ୍ୟାମେଜ ହେଇ ପାରିବନି। କିଛି କଥା ନିଶ୍ଚିନ୍ତ ଭାବେ ଥିଲା, ଯଦି କିଛି ବିସ୍ଫୋରକ ସାମଗ୍ରୀ ଜବତ ହେଇଥିଲା ତାହେଲେ ତାକୁ ଡିଫ୍ୟୁଜ ନ କରି ଥାନା ଭିତରେ କାହିଁକି ରଖା ହେଇଥିଲା? ତ ୟାର ଗୋଟେ ତଦନ୍ତ ହଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଏ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଇଏ।
ଏବଂ ଶୃଙ୍ଖଳାର ସହିତ ନିର୍ବାଚନକୁ ଆପଣ ଦାବି କରିବେ?
ଆମେ ତ ଆଜି ବି ଦାବି କରୁଛୁ କି କେନ୍ଦ୍ରୀୟ ଫୋର୍ସ ମୁତୟନ ହଉ। ଏମାନେ ଯିଏ ଥାନାକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ବୁଥକୁ, ବାକ୍ସକୁ, ବାଲଟକୁ କ'ଣ ସୁରକ୍ଷା ଦେବେ? ତେଣୁ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହେଇ ନିର୍ବାଚନ ହଉ ଆରାମସେ। ଆମେ ଏହା ହିଁ ଡିମାଣ୍ଡ କରୁଛୁ। ଆମେ ଆକୁ ବି ଡିଜିଙ୍କ ପାଖକୁ, ଇଲେକ୍ସନ କମିଶନ ପାଖକୁ ବି ଏ କଥା ନେଇକି ଯିବୁ।
ନିଶ୍ଚିତ ବିଜେପିର ନେତ୍ରୀ ଯିଏକି କହୁଛନ୍ତି।
ହ୍ୟାଲୋ ପ୍ରିୟଙ୍କା, ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ କିଭଳି ଭାବରେ ପ୍ରଭାତୀ ପରିଡ଼ା, ଯିଏକି ବିଜେପିର ରହିଛନ୍ତି ନେତ୍ରୀ, କହୁଥିଲେ ଯେ ଏଇଟା ଇଣ୍ଟେନ୍ସନାଲି ନହେଲେ ବି ଯେଉଁ ସାମଗ୍ରୀ ଏଥିରେ ରହିଥିଲା, ବିସ୍ଫୋରକ ସାମଗ୍ରୀ କୁହାଯାଉଛି ଥିଲା, ତାହା କିଭଳି ଭାବରେ ବିସ୍ଫୋରକ ହେଲା, କାହିଁକି ଡିଫ୍ୟୁଜ୍ କରାଗଲା ନାହିଁ ତା ପୂର୍ବରୁ? ଆଉ ଗୋଟିଏ ଦିନ ଇଲେକ୍ସନକୁ ବାକି ଥିଲାବେଳେ ଏଇ ଯେଉଁ ଅଘଟଣ ଘଟିଛି, ଆଜି ଥାନା ଉଡ଼େଇ ଦିଆଯାଇଛି। କିଏ ଉଡ଼େଇଛି, କ'ଣ ପାଇଁ ଉଡ଼େଇଛି, କି ଅଟୋମେଟିକାଲି ଏଇଟା ବିସ୍ଫୋରକ ହେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଦଳ ଆଜି ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରିବେ କିଭଳି ଭାବରେ ରହିବ ଏଠି ତାଙ୍କର ତଦନ୍ତ ପ୍ରକ୍ରିୟା। ଏବଂ ଯାହା ଜଣାପଡ଼ୁଛି, ପଛପଟର ଥାନାର ପଛପଟ ଅଂଶ ପୁରା ଭୁଷୁଡ଼ି ଯାଇଛି ଏବଂ ବର୍ତ୍ତମାନ ଖାନତଲାସ ଚାଲିଛି କ'ଣ ହେଇଛି ଏକ୍ଜାକ୍ଟଲି, କାରଣ ଅନେକ ଜିନିଷ ତା ଭିତରେ ଥିଲା, ବାଣ ଠାରୁ ଆରମ୍ଭ କରି ବିସ୍ଫୋରକ ସାମଗ୍ରୀ କଥା କୁହନ୍ତୁ, ବ୍ୟାଟେରୀ କଥା କୁହନ୍ତୁ, ଯାହା ସବୁ ସିଜ୍ ହେଉଥିଲା ତାହା ସେଠାରେ ରଖାଯାଉଥିଲା। ତ କିଭଳି ଭାବରେ ତାହାକୁ କାହିଁକି ପୂର୍ବରୁ ଡିଫ୍ୟୁଜ୍ କରାଗଲାନି, ଏବେ କାହିଁକି ତାହା ବିସ୍ଫୋରଣ ହେଲା, ଏବେ ଏକ ବଡ଼ ପ୍ରଶ୍ନ।
ବିଲକୁଲ ନିହାତି ଭାବେ ସମୀକ୍ଷା, ଯେଭଳି ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ତା ସହିତ ଯେତେବେଳେ ଏହି ବିସ୍ଫୋରଣ ଘଟିଥିଲା ଲୋକମାନେ ମଧ୍ୟ ଡରି ଯାଇଛନ୍ତି।
ପ୍ରିୟଙ୍କା,
ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ, କିଭଳି ଭାବେ ସେତେବେଳେ ବିସ୍ଫୋରଣ ଘଟିଥିଲା, ଭୟଙ୍କର ବିସ୍ଫୋରଣ ହୋଇଥିଲା। ଆପଣ ମଧ୍ୟ ଦୃଶ୍ୟ ମଧ୍ୟ ଆମକୁ ଦେଖାଇଛନ୍ତି କିଭଳି ଭାବେ ଛିନଛତ୍ର ହୋଇ ସବୁକିଛି ପଡ଼ିଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି, କିନ୍ତୁ ଭାଗ୍ୟବଶତଃ କାହାର ମୃତାହତ କିଛି ହେଇନାହାନ୍ତି କେହି। କିନ୍ତୁ ପ୍ରଶ୍ନ ଏହା ହିଁ ଉଠୁଛି, କେତେ ଦିନ ହେଲାଣି ସେଭଳି ସେଠି ପଡ଼ି ରହିଛି ଏସବୁ ବିସ୍ଫୋରକ, ତା ସହିତ ମଧ୍ୟ ଯାହା କୁହାଯାଉଛି ବ୍ୟାଟେରୀ କଥା ମଧ୍ୟ କୁହାଯାଉଛି। ତେଣୁ ଇଏ ବେଖାତିର କ'ଣ ପାଇଁ? ହୁଏତ ଯଦି ଏ ବିସ୍ଫୋରଣରେ କାହାର ଜୀବନ ଯାଇଥାନ୍ତା, ଦାୟୀ କିଏ ରହିଥାନ୍ତେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ପଦକ୍ଷେପ କ'ଣ ନିଆଯିବ, ତାପରେ ସମସ୍ତଙ୍କର ବର୍ତ୍ତମାନ ସମୀକ୍ଷା ନଜର ରହିଛି।
ନିହାତି ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସାମଗ୍ରୀ ଗୁଡ଼ିକ ବିସ୍ଫୋରକ ହେଇଛି, ତାହା ନିଶ୍ଚିତ ଭାବରେ ସବୁ ସମସ୍ତଙ୍କ ପାଇଁ ଗୋଟେ ଡରର କାରଣ ହେଇଛି। ଏଇଠି ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି ଯେ ଥାନା ଯଦି ଉଡ଼ି ଯାଉଛି ତାହେଲେ ସାଧାରଣ ଲୋକଙ୍କ ଜୀବନ କଥା କିଏ ପଚାରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଯାଏଁ ଯେଉଁ ସାମଗ୍ରୀ ରହିଥିଲା ତାକୁ ଡିଫ୍ୟୁଜ୍ କରାଯାଇ ନଥିଲା କାହିଁକି, କାହାର ନିର୍ଦ୍ଦେଶରେ ତାହା ରଖାଯାଇଥିଲା, ତାହା ମଧ୍ୟ ବିଜେପି କର୍ମୀ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ।
ହୁଁ ହୁଁ
ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ କିଭଳି ଭାବରେ ଯିଏ ଏଇ ପାଇଁ ଦାୟୀ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଗକୁ ଯେହେତୁ ଇଲେକ୍ସନ ଅଛି, ଆଉ ଗୋଟିଏ ଦିନ ବାକି ଅଛି, ତ ଏଭଳି ଗୋଟେ ଖବର ନିହାତି ଭାବରେ ସାଧାରଣ ଲୋକଙ୍କୁ ଆତଙ୍କିତ କରିଛି ଏବଂ ଏ ମଧ୍ୟ ତିନି ଦଳ ପାଇଁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଠିଆ କରିଛି।
ହୁଁ ହୁଁ
ଯଦିଓ ରାତି 12ଟାରେ ବିସ୍ଫୋରଣ ହେଇଛି ବୋଲି କୁହାଯାଉଛି, ତ ସଠିକ ତଥ୍ୟ ଜଣାପଡ଼ୁନାହିଁ। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି, କ'ଣ ହେଇଛି କ'ଣ ନାହିଁ ତାର ସଠିକ ତଥ୍ୟ ଦେଲା ପରେ ପ୍ରକୃତ କାରଣ ଜଣାପଡ଼ିବ।
ହୁଁ
ପ୍ରିୟଙ୍କା,
ହୁଁ ବର୍ତ୍ତମାନ ସମୀକ୍ଷା, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଭଳି ଆପଣ କହୁଛନ୍ତି ସାଇଣ୍ଟିଫିକ ଟିମ୍ ବା ଫରେନ୍ସିକ ଟିମ୍ ସେଠାରେ ପହଞ୍ଚୁଛନ୍ତି, ତା ସହିତ ଆଉ କିଏ କିଏ ଉପସ୍ଥିତ ରହିଛନ୍ତି କି ସେଠାରେ?
ନିହାତି ଭାବରେ ଥାନା ଅଧିକାରୀମାନେ ଥାନା ଭିତରେ ରହିଛନ୍ତି।
ହୁଁ ହୁଁ
ଆକ୍ଚୁଆଲି ଥାନା ଭିତରକୁ ଏଣ୍ଟ୍ରି କରିବାକୁ ଗଣମାଧ୍ୟମକୁ ପରମିସନ ନାହିଁ।
ହୁଁ ହୁଁ
ଆମେ ଏଇଠି ଅଟକିକି ରହିଛୁ ବଳଙ୍ଗା ଥାନା ଗେଟ୍ ସାମ୍ନାରେ। ସବୁଠୁ ବଡ଼ କଥା ହେଲା ସାଇଣ୍ଟିଫିକ ଟିମ୍ ଆସିଲା ପରେ କ'ଣ ବାହାରୁଛି ତଥ୍ୟ ତାହା ସମସ୍ତଙ୍କର ନଜର ରହିଛି। କେମିତି ବିସ୍ଫୋରଣ ହେଲା, କାହା ଦ୍ୱାରା ବିସ୍ଫୋରଣ ହେଲା, ଯାହା ତଥ୍ୟ ପୁଲିସ ଅଫିସର ମାନେ ଦେଉଛନ୍ତି ଯେ ବ୍ୟାଟେରୀ ବିସ୍ଫୋରଣ ଦ୍ୱାରା ଏଭଳି ଗୋଟେ ବଡ଼ ବିସ୍ଫୋରଣ ହେଇଛି।
ହୁଁ ହୁଁ
ପଛ କାନ୍ଥଟି ପୁରା ଭୁଷୁଡ଼ି ଯାଇଛି, ଯାହା ଜଣାପଡ଼ୁଛି ନିହାତି ଭାବରେ ବଡ଼ ବିସ୍ଫୋରଣ ହେଇଛି, ଯାହାକି କାରଣ ଆପଣ ଦେଖିପାରୁଥିବେ ଯେଉଁ ସିମେଣ୍ଟ କାନ୍ଥ ପୁରା ଭୁଷୁଡ଼ି ପଡ଼ିଛି। ତ ନିହାତି ଭାବରେ ଅତ୍ୟଧିକ ଯେତେବେଳେ ଦୀପାବଳି ସମୟର ବାଣ କଥା କୁହନ୍ତୁ, ବିସ୍ଫୋରକ ସାମଗ୍ରୀ କଥା କୁହନ୍ତୁ, ବ୍ୟାଟେରୀ କଥା କୁହନ୍ତୁ, ବହୁତ ଗୁଡ଼ିଏ ଏମିତି ଜିନିଷ ଥିଲା ଯାହାକି ସନ୍ଦେହ କରାଯାଉଥିଲା ଯେ ବିସ୍ଫୋରଣ ହେବ ବୋଲି।
ବିଲକୁଲ।
ତ ବର୍ତ୍ତମାନ ଯାହା ସାଇଣ୍ଟିଫିକ ଟିମ୍ ଆସିଛି ଏବଂ ତଦନ୍ତ ଆରମ୍ଭ କରିଛି, ତଦନ୍ତ ପରେ ଜଣାପଡ଼ିବ ଯେ କିଭଳି ଭାବରେ ଏହା ବିସ୍ଫୋରଣ ହେଲା ଏବଂ କାନ୍ଥ ଭୁଷୁଡ଼ି ପଡ଼ିଛି।
ହୁଁ ହୁଁ ବିଲକୁଲ, ଆପଣ ମଧ୍ୟ ସେଠାରେ ନଜର ରଖିଥାନ୍ତୁ। ସମୀକ୍ଷା, ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆଉ ସେ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।